ସାଇକ୍ଲୋନ୍ର ରୂପ ନେଇ ଅଧିକ ଉଗ୍ର ହେଉଛି ବାତ୍ୟା ଫ୍ରେଡି। ଉପକୂଳରେ ପହଞ୍ଚିବା ପୂର୍ବରୁ ଆହୁରି ଭୟଙ୍କର ହେବ ଟ୍ରପିକାଲ ସାଇକ୍ଲୋନ୍ ଫ୍ରେଡି। ଘନୀଭୂତ ହୋଇ ଆଫ୍ରିକୀୟ ଦେଶ ମୋଜାମ୍ବିକ୍ ଉପକୂଳ ଆଡ଼େ ମୁହାଁଉଛି। ଆଜି ରାତି ସୁଦ୍ଧା ଉପକୂଳରେ ମାଡ଼ ହେବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 165ରୁ 185 କିଲୋମିଟର ରହିବ। ମୋଜାମ୍ବିକ୍ ଜାମ୍ବେଜିରେ ଲ୍ୟାଣ୍ଡଫଲ୍ କରିପାରେ ଫ୍ରେଡି। କ୍ୟାଟେଗୋରୀ 3 ସାମୁଦ୍ରିକ ଝଡ଼ ଭାବରେ ମୋଜାମ୍ବିକ୍ ଜାମ୍ବେଜିରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ସୃଷ୍ଟି ସମ୍ଭାବନା ରହିଛି। ବ୍ୟାପକ ଜନଜୀବନ ପ୍ରଭାବିତ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଫ୍ରେଡି ମାଡଗାସ୍କର ଓ ମୋଜାମ୍ବିକ୍ରେ ନେଇଛି 27 ଜୀବନ। ପ୍ରଭାବିତ ହୋଇଛନ୍ତି ପାଖାପାଖି 4 ଲକ୍ଷ ଲୋକ। 28,000ରୁ ଅଧିକ ଘର ଭାଙ୍ଗିଛି ବାତ୍ୟା। ପୁରା ଭାରତ ମହାସାଗରରେ ମାସେରୁ ଅଧିକ ସମୟ ରହି ସବୁ ରେକର୍ଡ ଭାଙ୍ଗିଛି ଫ୍ରେଡି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ଗବେଷକ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବାତ୍ୟା ଫ୍ରେଡିର ଭୟଙ୍କର କରାଳ ରୂପ ଆମେ ଦେଖି ସାରିଲେଣି ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ରେ ଏବଂ ତୃତୀୟ ଲ୍ୟାଣ୍ଡଫଲ୍ ବର୍ତ୍ତମାନ ଆଜି ମଧ୍ୟରାତ୍ରିରେ ହେବାକୁ ଯାଉଛି। କ'ଣ ଆକଳନ କରାଯାଉଛି ପୁରା ସ୍ଥିତି?
ନମସ୍କାର। ଦେଖନ୍ତୁ, ଆମର ଯୋଉ ଦକ୍ଷିଣ ଭାରତ ମହାସାଗରରେ ଯୋଉ ସାଇକ୍ଲୋନ ଫ୍ରେଡି ସକ୍ରିୟ ରହିଛି, ତାହା ବର୍ତ୍ତମାନ ମୋଜାମ୍ବିକ ଠାରୁ 150 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ୟୁରୋପା ଆଇଲ୍ୟାଣ୍ଡ ଆମର ଯୋଉ ମୋଜାମ୍ବିକରେ ରହିଛି, ସେଇଠାରେ କେନ୍ଦ୍ରୀଭୂତ ରହିଛି ଏବଂ ବିଗତ 6 ଘଣ୍ଟା ମଧ୍ୟରେ ଏହା 10 କିଲୋମିଟର ଗତିରେ ଆମର ସ୍ଥଳଭାଗ ଅଭିମୁଖେ ଗତି କରୁଛି ଏବଂ ଆଶା ରହିଛି ଏହା ଆସନ୍ତାକାଲି ଭୋର ସୁଦ୍ଧା ଆମର ସେଇ ମୋଜାମ୍ବିକରେ କୁଇଲମେନ୍ ଗୋଟେ ଆଇଲ୍ୟାଣ୍ଡ ରହିଛି, ସେଇଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେଇ ସମୟରେ ପବନର ଗତି ଆମର 140ରୁ 150 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି।
ଆଜ୍ଞା, ଏବଂ ବନ୍ୟା ଏବଂ ଭୂସ୍ଖଳନର ବି ଆଶଙ୍କା ରହୁଛି, ତାକୁ କିଭଳି ଭାବରେ ଆକଳନ କରାଯାଉଛି ପାଣିପାଗ ବିଭାଗ ଦ୍ୱାରା?
ଦେଖନ୍ତୁ, ଯେହେତୁ ଏଇ ସାଇକ୍ଲୋନଟି ବହୁତ ଦିନ ହେଲାଣି ଆମର ସମୁଦ୍ରରେ ସକ୍ରିୟ ରହିଛି, ତେବେ ଏହା ବହୁତ ଆମର ଯୋଉ ଜଳୀୟ ବାଷ୍ପ ଏହାର କେନ୍ଦ୍ରରେ ସକ୍ରିୟ ମାନେ ଘନୀଭୂତ ରଖିଛି। ସେଇଥିପାଇଁ ଆମେ କହିପାରିବା ଯେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ କାଲି ସକାଳେ, ସେତେବେଳେ ପବନ ବେଗ ସହିତ ଏବଂ ଆମର ଯୋଉ ବର୍ଷାର ତୀବ୍ରତା ସେଇ ମୋଜାମ୍ବିକ ବେଶୀ ରହିବ ଏବଂ ଏହା ଯାହା ମଡେଲ ଗୁଡାକ ଆକଳନ କରୁଛନ୍ତି, ସେଇ ସ୍ଥାନରେ ପର୍ଟିକୁଲାରଲି ଆମର 2ରୁ 3 ଦିନ ଗୋଟିଏ ସ୍ଥାନରେ ସକ୍ରିୟ ରହୁଛି। ତେଣୁ ଆମେ କହିପାରିବା ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ମୋଜାମ୍ବିକରେ ଆଗକୁ ଅଧିକ ତୀବ୍ର ହୋଇପାରେ।
ସୁଧ ସାହୁ, ଇଏ ଥାର୍ଡ ଲ୍ୟାଣ୍ଡଫଲ୍ ପରେ ମୋଜାମ୍ବିକ ରେ ଯୋଉ କୁହାଯାଉଛି, ୟା ପରବର୍ତ୍ତୀ ସମୟରେ ଇଏ ଫ୍ରେଡି ଦୁର୍ବଳ ହେବ ନା ପୁଣି ସକ୍ରିୟ ରହିବ?
ଦେଖନ୍ତୁ, ଯାହା ବର୍ତ୍ତମାନର ଯୋଉ ମଡେଲ ପ୍ରୋଜେକ୍ସନ ରହିଛି, ସେ ତାହାର ବର୍ତ୍ତମାନର 3 ଦିନ ପର ପର୍ଯ୍ୟନ୍ତ ସେ ସକ୍ରିୟ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ ଦୁର୍ବଳ ହଉଛି ଏବଂ କେତେକ ମଡେଲ ଆମର ଯେମିତି ECMWF model ଦେଖାଉଛନ୍ତି ପୁଣି ଥରେ ଆମର ସମୁଦ୍ରକୁ ଆସି। ତ ଆମେ ସେ ନେଇ ଆଉ 2ରୁ 4 ଦିନ ମଧ୍ୟରେ ଆମେ କିଛି ସ୍ପଷ୍ଟ ସୂଚନା ମିଳିପାରିବ ଏ ନେଇ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଆଗାମୀ ଦିନ ସେ ଆମ ମୋଜାମ୍ବିକ ଚ୍ୟାନେଲରେ ଅଧିକ ବର୍ଷା କରାଇବ।
ଆଜ୍ଞା ସୁଧ ସାହୁ, ନିହାତି ଭାବରେ ଆମେ ଅପେକ୍ଷା କରିବା 2ରୁ 4 ଦିନ ପରେ ସ୍ପଷ୍ଟ ସୂଚନାକୁ। ନିହାତି ଭାବରେ ଇଏ କିଭଳି ଭାବରେ ଫ୍ରେଡି ଆଗକୁ ସକ୍ରିୟ ରହିବ ନା ଦୁର୍ବଳ ପଡ଼ିବ, ତା ଉପରେ ଗୋଟେ ପ୍ରକାର ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ଗବେଷକ ବିଶ୍ୱଜିତ ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।